ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ମୋ ନାଁ ସତ୍ୟବ୍ରତ ମିଶ୍ର। ମୁଁ ଇକୋନୋମିକ୍ସ ପଢ଼ାଏ, ପଲିଟିକାଲ୍ ସାଇନ୍ସ ପଢ଼ାଏ। ଆହୁରି ବି ମୋ ଏଇ ଚ୍ୟାନେଲରେ ତୁମେମାନେ ଦେଖିପାରୁଥିବ, ଇଂଲିଶ ଗ୍ରାମାର ହଉ, ମ୍ୟାଥମେଟିକ୍ସ, ଏମିତି ବହୁତ ସାରା କ୍ଲାସ୍ ପିଲେ କରିଛି। ବେସିକଲି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି, କରିବାକୁ ଚେଷ୍ଟା କରୁଛି। ସେକେଣ୍ଡ ଇୟର୍ ପିଲାଙ୍କର ହେଇଯାଇଛି, +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ପଢ଼ାଇବା ଷ୍ଟାର୍ଟ ହେବ। ଯେମିତି ମୁଁ ଆଗରୁ ଗୋଟିଏ ଭିଡ଼ିଓରେ ପିଲେ ମୁଁ କହିଥିଲି ଯେ ବହୁତ ଜଲ୍ଦି +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ବି ଆରମ୍ଭ ହେବ, ଇକୋନୋମିକ୍ସ କ୍ଲାସ୍ ଆରମ୍ଭ ହେବ। ତ ତୁମେମାନେ ଯେଉଁମାନେ ଇକୋନୋମିକ୍ସ ନେଇଛ, ମୁଁ ଜାଣିଛି ସେଇମାନେ ହିଁ ଏଇ ଭିଡ଼ିଓଟାକୁ କ୍ଲିକ୍ କରିଛ, ଦେଖିଛ। ଥମ୍ବନେଲ୍ରେ ପିଲେ ଲେଖା ହେଇଛି ଇକୋନୋମିକ୍ସ ଆମମାନେ କାହିଁକି ପଢ଼ିବା। ଆଜିର ଟପିକ୍ ବି ଏଇଆ, ଆମମାନେ ଏଇ ବିଷୟରେ ଡିସ୍କସନ୍ କରିବା, ଅର୍ଥଶାସ୍ତ୍ର କାହିଁକି ପଢ଼ିବା। ବୁଝି ହେଉଛି ତ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ କିଛି ବେସିକ୍ ଜିନିଷ କହିବି। ତୁମେମାନେ ନିହାତି ଭାବରେ ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବ। ସବୁ ସାଙ୍ଗମାନେ, ଯେତେ ଜଣ ତୁମମାନଙ୍କର ସାଙ୍ଗ ଅଛନ୍ତି ଯେଉଁମାନେ ଇକୋନୋମିକ୍ସ ନେଇଛନ୍ତି ବା ଆର୍ଟ୍ସ ପଢ଼ୁଛନ୍ତି, ସେ ସମସ୍ତଙ୍କୁ ପିଲେ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବ। ଏ ଭିଡ଼ିଓ ଗୋଟେ ଏମିତି ଭିଡ଼ିଓ ଯେଉଁଟା ତୁମମାନଙ୍କୁ ବହୁତ ଭଲ ମାର୍କ ରଖିବା ପାଇଁ ବହୁତ ଭାବରେ ସାହାଯ୍ୟ କରିବ ପିଲେ। ଆଉ ଏଇଟା ଗୋଟେ ଷ୍ଟାର୍ଟିଂ ଭିଡ଼ିଓ, ମୁଁ ଥମ୍ବନେଲ୍ ଲେଖିଛି, ଏଇଟା ହେଲା କ୍ଲାସ୍ 1 ପିଲେ। ଗୋଟିଏ ଏହାର ପ୍ଲେଲିଷ୍ଟ ତିଆରି ହେବ ଇକୋନୋମିକ୍ସର, ବା ବିଭିନ୍ନ ପ୍ଲେଲିଷ୍ଟ ତିଆରି ହେଲେ ବି କିନ୍ତୁ ଗୋଟେ ପର୍ଟିକୁଲାର ପ୍ଲେଲିଷ୍ଟ ତିଆରି ହେବ, ଯେଉଁଟା ରହିବ +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସ, ଆଉ ଯେଉଁଥିରେ ତୁମେ ଇକୋନୋମିକ୍ସର ସବୁ କ୍ଲାସ୍ ତୁମେ ସେଥିରୁ ପାଇପାରିବ। ଆଉ ଯଦି ତୁମେମାନେ ଡାଉଟ୍ କ୍ଲିୟର କ୍ଲାସ୍ କରିବା ପାଇଁ ଚାହୁଁଛ ବା ଆହୁରି କିଛି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତୁମେମାନେ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ତା'ର, ସେଠି ଯାଇ ଜଏନ୍ କର। କିଛି ବି ଡାଉଟ୍ ଥିଲେ ତୁମେମାନେ ଏଇ ଯେଉଁ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର, ଏଥିରେ ତୁମେ ହ୍ୱାଟ୍ସଅପ୍ କରିପାରିବ। ବୁଝି ହେଉଛି? ଆଜିର ଟପିକ୍ଟା ଯେମିତି ମୁଁ କହୁଥିଲି, ଇକୋନୋମିକ୍ସ ଆମେ କାହିଁକି ପଢ଼ିବା, ଏଇ ଟପିକ୍ରେ କାହିଁକି ଡିସ୍କସନ୍ କରିବା, ଫାର୍ଷ୍ଟ ସେଇଟା ବୁଝ ପିଲା। ଦେଖ, ତୁମେମାନେ 10thରେ ପଢ଼ୁଥିଲ, ଦଶମ ପାସ୍ କଲ। ଦଶମ ପାସ୍ କରିବା ପରେ ତୁମେମାନେ +2କୁ ଆସିଲ। +2 ଯେତେବେଳେ ଆସିଲ, ସେଠି ତୁମକୁ ଛଅଟା ସବଜେକ୍ଟରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ବା +2 ଯେତେବେଳେ ବୋର୍ଡ଼ ଏକ୍ଜାମ୍ ତୁମେ ଦେବ ବା ଫାର୍ଷ୍ଟ ଇୟର୍ ଯେତେବେଳେ କ୍ଲାସ୍ ପ୍ରମୋସନ୍ ଏକ୍ଜାମ୍ ତୁମେ ଦେବ, ସେତେବେଳେ ତୁମକୁ ଛଅଟି ସବଜେକ୍ଟରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଦୁଇଟା ପିଲେ କମ୍ପଲସରି, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା MIL। MILଟା ପିଲାମାନେ ତୁମେ ଯେଉଁ ଲାଙ୍ଗୁଏଜରେ ନେଇପାରିଥିବ, କିଏ ସାଂସ୍କ୍ରିଟ ନେଇଥିବ, କିଏ ହିନ୍ଦୀ ନେଇଥିବ, ମ୍ୟାକ୍ସିମମ୍ ପିଲା ଓଡ଼ିଆ ନେଇଥାନ୍ତି, ଠିକ୍ ଅଛି। ତ ଏ ଦୁଇଟା ତୁମକୁ କମ୍ପଲସରି ସବଜେକ୍ଟ ତୁମେ ଦେବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ଆର୍ଟ୍ସ ପଢ଼ୁଛ, ଆର୍ଟ୍ସ ପିଲାମାନେ ସେମିତି ଚାରିଟା ସବଜେକ୍ଟ ତୁମେ ନେଇଥିବ, ଚାରିଟା ସବଜେକ୍ଟ ତୁମେ ନେଇଥିବ, ଯେଉଁ ସବଜେକ୍ଟରେ ତୁମେ ଏକ୍ଜାମ୍ ଦେବ। ତା ଭିତରୁ ବେସିକଲି ଯେଉଁମାନେ ସବୁ ସବଜେକ୍ଟ ନିଅନ୍ତି, ଆର୍ଟ୍ସର ଯେଉଁ କେତେଟା କମନ୍ ସବଜେକ୍ଟ ଅଛି, ଯେଉଁଟା ବେଶୀ ପିଲା ନିଅନ୍ତି, ସେଇଟା ହେଉଛି କ'ଣ? ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଲଜିକ୍ ଆଉ କ'ଣ ହିଷ୍ଟ୍ରି, ଏଇଟା ନିଅନ୍ତି ପିଲେ। ତା ସହିତ ଆହୁରି ବହୁତ ସାରା ଆର୍ଟ୍ସରେ ପଢ଼ିକି ପିଲା ମ୍ୟାଥମେଟିକ୍ସ ନେଇଛନ୍ତି। ମୁଁ ନିଜେ ମ୍ୟାଥ୍ ନେଇଥିଲି ଆର୍ଟ୍ସରେ ପଢ଼ିକି, ଷ୍ଟାଟିଷ୍ଟିକ୍ସ ନିଅନ୍ତି। ଯେଉଁମାନେ ଇକୋନୋମିକ୍ସ ରଖିଛ ପିଲେ, ଇକୋନୋମିକ୍ସ ଯେଉଁମାନେ ରଖିଛ, ସେମାନେ ଷ୍ଟାଟିଷ୍ଟିକ୍ସ ବି ନେଇଥିଲେ ବହୁତ ଭଲ ସେମାନଙ୍କ ପାଇଁ, କାରଣ ତୁମେମାନେ ପଢ଼ିବ ଷ୍ଟାଟିଷ୍ଟିକ୍ସ ୟା ଦେହରେ, ଇଣ୍ଡିଆନ୍ ଇକୋନୋମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ବା ଭାରତ କ'ଣ ଭାରତୀୟ ଅର୍ଥନୀତି ଓ ପରିସଂଖ୍ୟାନ। ତୁମେ ଯେଉଁ ଫାର୍ଷ୍ଟ ଇୟର୍ ତୁମେ ପଢ଼ିବ, ସେଇଟା ତୁମ ବହିର ନାଁ ପିଲେ ଏଇ କିଛି ଅଛି ବା ତୁମର ସିଲାବସ୍ରେ ଏଇ କିଛି ଅଛି। ସିଲାବସ୍ର ଭିଡ଼ିଓଟା ଆଉ ୟା ପରେ ପିଲେ ମୁଁ ଅପଲୋଡ଼ କରିବି। ଆଜି ଖାଲି ତୁମେ ପଢ଼ ବା ଆଜି ଖାଲି ତୁମେ ବୁଝ ଯେ ଅର୍ଥଶାସ୍ତ୍ର କାହିଁକି ପଢ଼ିବ। ତୁମେ ଯଦି ଏଇଟା ନ ବୁଝିବ, ତାହେଲେ ତୁମର ପିଲେ ଅର୍ଥଶାସ୍ତ୍ର ପଢ଼ିବା ପାଇଁ ଆଗ୍ରହ ହିଁ ଆସିବ ନାହିଁ। +2 ସେକେଣ୍ଡ ଇୟର୍ରେ ଯେଉଁ ଅର୍ଥଶାସ୍ତ୍ର ରହିଛି ପିଲେ, ସେଇଟା ତୁମର ମାନେ ନୀତିଦିନର ଜୀବନ ବିଷୟରେ ତା ଦେହରେ ଖାଲି ଲେଖା ହେଇଛି। ବଜାର ବିଷୟରେ କହିବ, ଚାହିଦା ବିଷୟରେ କହିବ, ଆୟ ବିଷୟରେ କହିବ, ଯୋଗାଣ ବିଷୟରେ କହିବ, ଠିକ୍ ଅଛି। ଏଇସବୁ ଟପିକ୍ରୁ ତୁମେମାନେ ପଢ଼ିବ +2 ସେକେଣ୍ଡ ଇୟର୍ରେ। କିନ୍ତୁ +2 ଫାର୍ଷ୍ଟ ଇୟର୍ରେ ତୁମେମାନେ ଭାରତର ଅର୍ଥନୀତି, ଅର୍ଥଶାସ୍ତ୍ର, କେବେ ଅର୍ଥନୀତି ଆମର ମାନେ କେଉଁ କେଉଁ ଅର୍ଥନୀତି ଆମର କେବେ କେବେ ଆପ୍ଲାଏ ହେଇଥିଲା, ଏଇସବୁ ଟପିକ୍ ବିଷୟରେ ପଢ଼ିବ ଆଉ ଷ୍ଟାଟିଷ୍ଟିକ୍ସ ପଢ଼ିବ, ପରିସଂଖ୍ୟାନ ବିଷୟରେ ପଢ଼ିବ, ତ ତୁମକୁ ଟିକେ ବୋରିଂ ଲାଗିପାରେ। କିନ୍ତୁ ପିଲେ, ଏଇ ଯେଉଁ ଅର୍ଥଶାସ୍ତ୍ରଟା, ୟାଠାରୁ ଭଲ ସବଜେକ୍ଟ, ୟାଠାରୁ ଇଜି ସବଜେକ୍ଟ କିଛି ନାହିଁ। ମୁଁ ପିଲେ ଆଗରୁ ବି ମୁଁ ଯେତେବେଳେ ସେକେଣ୍ଡ ଇୟର୍ ପିଲାଙ୍କୁ ପଢ଼ାଏ, ସେତେବେଳେ ବି ପିଲେ ମୁଁ ବହୁତ ସାରା ପିଲାଙ୍କୁ କହିଥିଲି ଏଇ କଥାଟା ଯେ କିଛି ପିଲା ମୋ ନଜରରେ ତିନି ଚାରି ଜଣ ପିଲା ଯେଉଁମାନେ ଇକୋନୋମିକ୍ସଟା +2ରେ ନେଇନଥିଲେ, ତାଙ୍କୁ କେବଳ ମୋର ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ମୁଁ ତାଙ୍କୁ କହିଥିଲି ଯେ ସେକେଣ୍ଡ ଇୟର୍ ପିଲାଙ୍କର ଯେକୌଣସି ଗୋଟେ ଇକୋନୋମିକ୍ସ ଭିଡ଼ିଓ ତୁମେମାନେ ଉଠେଇ ଆଣ ବା ତୁମେମାନେ ଟଚ୍ କରିଦିଅ, ଟଚ୍ କରିକି ତୁମେ ସେ କ୍ଲାସ୍ଟା କର। ଯଦି ତୁମକୁ ବୁଝିବାରେ କଷ୍ଟ ହେବ, ତାହେଲେ ତୁମେ ଇକୋନୋମିକ୍ସ ନେବ ନାହିଁ, ଠିକ୍ ଅଛି। ତ ବହୁତ ପିଲା ଇକୋନୋମିକ୍ସ ପିଲା ନେଇଛନ୍ତି ମୋ ରେଫରେନ୍ସରେ ବା ମୁଁ କହିବାରୁ। ତ ମୋତେ ବହୁତ ଖୁସି ଲାଗେ ସେମାନଙ୍କ କଥା ଶୁଣିଲେ, ସେମାନଙ୍କର ଆଗ୍ରହ ଶୁଣିଲେ। ତ ତୁମମାନଙ୍କୁ ବି ବହୁତ ଆଗ୍ରହ ଆସିବ ଯଦି ତୁମେ ଇକୋନୋମିକ୍ସ ପଢ଼ିବ। ବହୁତ ଭଲ ସବଜେକ୍ଟ ଏଇଟା। ଇକୋନୋମିକ୍ସ କ'ଣ ସେ ବିଷୟରେ ଜାଣିବା ପିଲେ। ଇକୋନୋମିକ୍ସ ମାନେ ଦୁଇଟା ଗ୍ରୀକ୍ ୱାର୍ଡ଼ ପିଲେ ଅଛି। ଦୁଇଟା ଗ୍ରୀକ୍ ୱାର୍ଡ଼କୁ ଜଏଣ୍ଟ କରାଯାଇକି ଇକୋନୋମିକ୍ସ ପିଲେ ତିଆରି ହେଇଛି। ଗୋଟେ ହେଲା ଓଇକସ୍, ଗୋଟେ ହେଲା ନେମିନ୍।
ହେଲା, ଓଇକସ୍ର ଅର୍ଥ ହେଲା ଗୃହ ଆଉ ନେମିନ୍ର ଅର୍ଥ ହେଲା ପରିଚାଳନା, ମାନେ ଗୃହ ପରିଚାଳନା। ବୁଝି ହେଉଛି? ଗୃହ ପରିଚାଳନା ହେଲା ଅର୍ଥଶାସ୍ତ୍ରର ଅର୍ଥ। ଏଇ ଯେଉଁ ଅର୍ଥଶାସ୍ତ୍ର ଆମେ ପଢ଼ୁଛେ, ଇକୋନୋମିକ୍ସ, ଇକୋନୋମିକ୍ସର ଓଡ଼ିଆ ଆମେ ଅର୍ଥଶାସ୍ତ୍ର ପଢ଼ୁଛେ ନା, କିନ୍ତୁ ଇକୋନୋମିକ୍ସର ପର୍ଟିକୁଲାର ଓଡ଼ିଆଟା ହେଲା ଗୃହ ପରିଚାଳନା। ତ ଗୃହ ପରିଚାଳନା ବା ଗୋଟେ ଘରକୁ ଆମେ କେମିତି ପରିଚାଳନା କରିବା, ସେଇ ଜିନିଷଟାକୁ ଆମେ ଯଦି ଗୋଟେ ଘରେ ଗୋଟେ ଜିନିଷ ଆପ୍ଲାଏ କରୁଛେ, ଗୋଟେ ଗାଁରେ ବି ସେଇଭଳି ଆପ୍ଲାଏ କିଛି ହେଇପାରିବ। ଗୋଟେ ଆଉ ଟିକେ ବଡ଼ ସଂସ୍ଥା, ଗୃହଠାରୁ ଗାଁଟା ଆଉ ଗୋଟେ ବଡ଼ ଅନୁଷ୍ଠାନ, ଗାଁ ଠାରୁ ଗୋଟେ ପଞ୍ଚାୟତ ଆଉ ଟିକେ ବଡ଼ ଅନୁଷ୍ଠାନ, ପଞ୍ଚାୟତ ଠାରୁ ଗୋଟେ ଦେଶ ବା ରାଜ୍ୟ, ବହୁତ ବଡ଼ ବଡ଼ ଅନୁଷ୍ଠାନ। ତ ୟାକୁ ବେସିକ୍ କରି, ଗୃହଟା ମୂଳଦୁଆ କରିକି ସବୁ ଜିନିଷଟାକୁ କେମିତି ପରିଚାଳନା କରାହେବ, ସେଥିପାଇଁ ଏଟାକୁ କୁହନ୍ତି ଗୃହ ପରିଚାଳନା। ଗୃହ ପରିଚାଳନା ଯେଉଁ ଯେଉଁ ଫର୍ମାଟ୍ରେ ଆମେମାନେ କରେ, ସେଇ ସେଇ ଫର୍ମାଟ୍ରେ ଆମେମାନେ କ'ଣ କରିବା ନା ଯେଉଁ ଆମର ଦେଶ ପରିଚାଳନା ହେଉ ବା ଭାରତୀୟ ଅର୍ଥନୀତି ବିଷୟରେ ଆମେ ସେଇ ଜିନିଷଟା ପଢ଼ିବା। ତେଣୁ ଏଇଟା ଭାବ, ଗୋଟେ ଘରେ ତୁମେମାନେ କେମିତି ବଜାରକୁ ଯାଉଛ, ବଜାରରୁ କେମିତି ଦ୍ରବ୍ୟଟା କିଣୁଛ, ଆମ ଘର ପାଇଁ କ'ଣ କ'ଣ ଦ୍ରବ୍ୟ ଦରକାର, ଆବଶ୍ୟକ କ'ଣ, ଚାହିଦା କ'ଣ, ତାକୁ ହିଁ ପଢ଼ିବା ଆମେମାନେ। ଆମେମାନେ ବଜାରକୁ ଯେତେବେଳେ ଯାଉଛେ, କେମିତି କିଣିବା ଜିନିଷଟା, ଆମେ ଯାହା ଯାହା ସବୁ କିଣୁଛେ ପିଲେ, ସବୁ ଜିନିଷର ପିଲେ ପାଠ ଅଛି। ଆମେ ଯେତେବେଳେ ବଜାରକୁ ଯାଇ କିଛି ଗୋଟେ ଜିନିଷ କିଣୁଛେ ନା, ତା ଦେହରେ ବି କିଛି ପାଠ ଅଛି, ଆମେ ସେ ଜିନିଷଟା ଜାଣିନାହିଁ। କିନ୍ତୁ ଏଇ ଇକୋନୋମିକ୍ସ ପଢ଼ିଲେ ଆମେ ଜାଣିବା ଯେ ଆମେ ଯେଉଁ କିଣୁଛେ ଗୋଟେ ଦ୍ରବ୍ୟ, ସେତେବେଳେ ଆମେ ଦ୍ରବ୍ୟର କ'ଣ ଜିନିଷଟା ଦେଖି କିଣୁଛେ, ସେଇଟା ପିଲେ ଆମେ ବହିରେ ବି ପଢ଼ିବା। ବୁଝୁଛି? ଆମେ ଖାଲି ପଢ଼ି ଦେଉଛେ ଯେ ଏଇ ଜିନିଷଟା ଆମର ଏତିକି ଦରକାର, କିନ୍ତୁ ସେ ଦରକାରଟାକୁ କ'ଣ କୁହନ୍ତି, ତାକୁ ହିଁ ଆମେମାନେ ପଢ଼ିବା ଇକୋନୋମିକ୍ସରେ ବା +2 ଇକୋନୋମିକ୍ସରେ ପଢ଼ିବା। ବହୁତ ସହଜ ପାଠ ଏଇଟା, ତୁମମାନେ ବୁଝିବା ପାଇଁ ବହୁତ ସହଜ ହେବ। ତେଣୁ ଯେଉଁ ମୁଁ କହିଲି ଇକୋନୋମିକ୍ସ କାହିଁକି ପଢ଼ିବା ପିଲେ, ଯାହା ମୁଁ ଏବେ କହିଲି ଯେ ତୁମମାନଙ୍କର ଡେଲି ଲାଇଫ୍ରେ ଯେଉଁ ଯେଉଁ କାମ କରୁଛ, ସେ କାମ ସହିତ ଏଇଟା ଡାଇରେକ୍ଟଲି ରିଲେଟେଡ଼୍ ବା ପୁରା ମାନେ ସିଧା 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 ସଳଖ ଭାବରେ ଏଇଟା ଜଡ଼ିତ ତା ସହିତ। ଆଉ ତୁମ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ତା ସହିତ ତୁମେମାନେ ଯେଉଁମାନେ ସବୁ ଚାକିରି କରିବା ପାଇଁ ପାଠ ପଢ଼ୁଛ, ଯେଉଁମାନେ ଚାକିରି ଉଦ୍ଦେଶ୍ୟରେ ପଢ଼ୁଛ, ଯେମିତି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଦେବ, ଯେଉଁଥିରେ ଇକୋନୋମିକ୍ସର ବହୁତ ସାରା କୋଶ୍ଚିନ୍ ପିଲେ ଆସେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ଗୋଟେ। ଏଇଟା ଗୋଟେ ଏମିତି ଟପିକ୍, ୟାକୁ ଆର୍ଟ୍ସର ରାଜା ବୋଲି କୁହନ୍ତି। ବୁଝି ହେଉଛି? ଯେଉଁଠି ତୁମେ ଦେଖିଥିବ ଏବେ ଶ୍ରୀଲଙ୍କାର ହାଲତ କ'ଣ ହେଲା, ଯେଉଁଠି ପିଲେ ଇକୋନୋମିକ୍ସ ଠିକ୍ ନାହିଁ, ଇକୋନୋମି ଯେଉଁଠି ଠିକ୍ ନାହିଁ, ସେଠି ପଲିଟିକାଲ ସାଇନ୍ସ ବି ଠିକ୍ ହେବନି, ପଲିଟିକାଲ କ୍ୟାରିୟର ବି କାହାର ଠିକ୍ ହେବନି। ଗୋଟେ ଘର ଭିତରେ ଯଦି ପଇସା ନାହିଁ, ଅର୍ଥ ନାହିଁ ବା ଅଭାବରେ ସେ ଚଳୁଛନ୍ତି, ତାହେଲେ ପିଲେ ସେଠି ସବୁ ଜିନିଷ ବି ପିଲେ ଛାରଖାର ହେଇଯାଏ। କୁହନ୍ତିନି ଗୋଟେ ଅଭାବରୁ ସ୍ୱଭାବ ନଷ୍ଟ। ତେଣୁ ଅର୍ଥ ବ୍ୟବସ୍ଥା ବିଷୟରେ ଆମେମାନେ ଜାଣିବା, ଅର୍ଥନୀତି ବିଷୟରେ ଜାଣିବା, ବିଭିନ୍ନ ବିଷୟରେ ଜାଣିକି ଆମେ ତାକୁ ଆମ ଡେଲି ଲାଇଫରେ ଆପ୍ଲାଏ କରିବା। ପାଠ ପଢ଼ିବାର ଅର୍ଥ ହେଲା ପ୍ରାକ୍ଟିକାଲି ଆପ୍ଲାଏ କରିବା ଗୋଟେ ଜିନିଷକୁ। ଗୋଟେ ଜିନିଷକୁ ପ୍ରାକ୍ଟିକାଲି ଆପ୍ଲାଏ କଲେ ହିଁ ସେଇଟା ପିଲେ ପାଠ। ଖାଲି ପାଠ ଏଇଟା ନୁହେଁ ଏକ୍ଜାମରେ ତୁମେ ଯାଇକି ଲେଖିଦେବ ଆଉ ମାର୍କ ଆଣିବନି। ମୋ କଥା ବୁଝି ହେଉଛି ତ? ତ ଇକୋନୋମିକ୍ସ ପଢ଼ିଲେ ତୁମକୁ ଗୋଟେ ଭଲ ବେନିଫିଟ୍ସ ହେବ କ'ଣ? ଯେତେବେଳେ ତୁମେ କିଛି ଏକ୍ଜାମ୍ ଦେବା ପାଇଁ ଯାଉଛ କମ୍ପିଟେଟିଭ୍, ସେଥିରେ ତୁମର ଇକୋନୋମିକ୍ସରୁ ବହୁତ ସାରା କୋଶ୍ଚିନ୍ ଆସେ। ସେକେଣ୍ଡଲି, IAS, OAS ଏଇଭଳି ଯେଉଁ ର୍ୟାଙ୍କ ୱାନ୍ ଚାକିରି ସବୁ ରହିଛି ବା ଗ୍ରୁପ୍ ଏ ଚାକିରି ସବୁ ରହିଛି, ତା ଦେହରେ ଇକୋନୋମିକ୍ସର ଭ୍ୟାଲୁ ବହୁତ ଅଧିକ। ଇକୋନୋମିକ୍ସ ବିଷୟରେ ସେଥିରେ ଇଣ୍ଟରଭ୍ୟୁ ବି ପଚାରନ୍ତି, ବହୁତ ସାରା କୋଶ୍ଚିନ୍ ବି ଆସେ ସେଥିରୁ। ତ ତୁମେମାନେ ଇକୋନୋମିକ୍ସ ପଢ଼ିଥିଲେ ସେ ବିଷୟରେ ଜାଣିପାରିବ। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ୍ ଯେଉଁ ସବୁ ପିଲେ ରହିଛି, ଇକୋନୋମିକ୍ସ ପଢ଼ିଥିଲେ ସେଥିରେ ବି ତୁମେମାନେ ବହୁତ ଭଲ ପ୍ରଦର୍ଶନ କରିପାରିବ। ଯେମିତି ତୁମେ ଜାଣିଛ ଯେ ତୁମର ଯେଉଁ ଫାର୍ଷ୍ଟ ଇୟରରେ ତୁମେ ପଢ଼ିବ କ'ଣ ନା ଭାରତୀୟ ଅର୍ଥନୀତି ଓ ପରିସଂଖ୍ୟାନ, ଠିକ୍ ଅଛି? ତ ତୁମେ ସେଥିରେ ପରିସଂଖ୍ୟାନ ବିଷୟରେ ବି ତୁମେ ଏଥିରେ କିଛି ପଢ଼ିବ, ଯେଉଁଟା ସେକେଣ୍ଡ ଇୟରରେ ତୁମର ବେସିକଲି ନାହିଁ ପରିସଂଖ୍ୟାନ ବିଷୟରେ। କିନ୍ତୁ ତୁମକୁ ଫାର୍ଷ୍ଟ ଇୟରରେ ବହୁତ ଭଲସେ ପଢ଼ିବାର ଅଛି। ସେକେଣ୍ଡ ଇୟରରେ ଗୋଟେ ଗୋଟେ ମ୍ୟାଥ୍ ପିଲେ ତୁମର ବା ନ୍ୟୁମେରିକାଲ ଏମିତି କରିବ ଯେଉଁଥିରେ ପରିସଂଖ୍ୟାନଟା ଇମ୍ପୋର୍ଟାଣ୍ଟ ଆସିବ। ତ ତୁମେ ପଢ଼ିବା ପାଇଁ ସେତେବେଳେ ତୁମକୁ ବହୁତ ଭଲ ଲାଗିବ। +2 ସେକେଣ୍ଡ ଇୟର ତୁମର ରହିଛି ମାଇକ୍ରୋ ଇକୋନୋମିକ୍ସ ଆଉ ମାକ୍ରୋ ଇକୋନୋମିକ୍ସ, ଯାହାକୁ ଆମେ କୁହେ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ଆଉ ଫାର୍ଷ୍ଟ ଇୟରରେ ଯେଉଁ ତୁମର ରହିଛି ସିଲାବସ୍, ତା ଦେହରେ ରହିଛି କ'ଣ? ଭାରତୀୟ ଅର୍ଥନୀତି ଆଉ ପରିସଂଖ୍ୟାନ। ପିଲେ, ଯେଉଁ ଅର୍ଥଶାସ୍ତ୍ରଟା, ସେଇଟା ହେଲା ଗୋଟେ କ'ଣ ସୋସିଆଲ ସାଇନ୍ସ, ଗୋଟେ ସୋସିଆଲ ସାଇନ୍ସର ସବଜେକ୍ଟ। ଯେମିତି ତୁମମାନେ ଚତୁର୍ଥ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛ ସାମାଜିକ ବିଜ୍ଞାନ, ତ ଏଇଟା ହେଲା ସେଇ ଗୋଟେ ସାମାଜିକ ବିଜ୍ଞାନ। ଏଇଟା ଏତେ କଷ୍ଟ ଜିନିଷ ନୁହେଁ। ଯେମିତି ଆମେ ଇତିହାସ ପଢ଼ୁଥିଲେ, ଭୂଗୋଳ ପଢ଼ୁଥିଲେ, ରାଜନୀତି ବିଜ୍ଞାନ ପଢ଼ୁଥିଲେ, ଆଉ ଏଇସବୁ ଜିନିଷ ଯାହା ଯାହା ପଢ଼ୁଥିଲେ, ଏଇଟା ସେମିତି ଗୋଟେ ଇକୋନୋମିକ୍ସ, ଯେଉଁଟା ଆମେ ଆଗରୁ ବି ପଢ଼ିଛେ, କିନ୍ତୁ ଗୋଟେ ସ୍ୱତନ୍ତ୍ର ନାଁ ନଥିଲା ଯେ ଏଇଟା ହେଲା ଅର୍ଥନୀତି। ବୁଝିହେଉଛି ମୋ କଥା? ଗୋଟେ ଟପିକ୍ ଟୋଟାଲ ସ୍ୱତନ୍ତ୍ର ବହି ଆମେ ପଢ଼ୁଥିଲେ, ଏଇଟା ଅର୍ଥନୀତିର ବହି, ଆମେ ପଢ଼ିବା ପାଇଁ ପଡ଼ିବ, ଏମିତି କିଛି ନଥିଲା। ଯେମିତି ଚତୁର୍ଥରେ ପଢ଼ିଲା ଆମେ ଗୋଟେ ବହି ପଢ଼ୁଥିଲେ ସାମାଜିକ ବିଜ୍ଞାନ, ତାରି ଭିତରେ ଆମର ପରିବେଶ ଭିତରେ ଥିଲା ବା ପରିବେଶ ବିଜ୍ଞାନ ଥିଲା, ସାମାଜିକ ବିଜ୍ଞାନ ଥିଲା, ଯେଉଁଥିରେ ଆମର ପରିବେଶ ଭିତରେ ଥିଲା, ଭୂଗୋଳ ଥିଲା, ଇତିହାସ ଥିଲା, ତା ଦେହରେ ସବୁ ଜିନିଷ ଥିଲା। ପରେ ତାକୁ ପାର୍ଟ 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 କରିଦିଆଗଲା। ଏଇଟା ସେମିତିକା ଆମେ ଅର୍ଥନୀତି ବି ଆଗରୁ ପଢ଼ିଛେ, କିଛି କିଛି ପଢ଼ିଛେ, ଆଉ ଏବେ ଏଇଟାକୁ ଆମେ ଡାଇରେକ୍ଟଲି ଇକୋନୋମିକ୍ସ ପଢ଼ିବା।
ବୁଝିହେଉଛି? ପରିସଂଖ୍ୟାନ ଯେଉଁଟା ତୁମେ ପଢ଼ିବ, ଦଶମ ଶ୍ରେଣୀରେ ତୁମେ ସମସ୍ତେ ପରିସଂଖ୍ୟାନ ପଢ଼ିଛ। ତା ଦେହରେ ଯାହା ପଢ଼ିଥିଲେ ସେଇ ଜିନିଷ ପଢ଼ିବ, କିଛି ଅଧିକ ଜିନିଷ ପିଲେ ନାହିଁ। ସେଇ ମାଧ୍ୟମାନ ବାହାର କରିବା ଶିଖିବ, ସେଇ ମଧ୍ୟମା ବାହାର କରିବା ଶିଖିବ, ଯେଉଁ ମିନ୍, ମିଡ଼ିଆନ୍, ମୋଡ୍ ଯେଉଁ ସବୁ ରହିଥିଲା, ସେଇ ସବୁ ଜିନିଷ ହିଁ ଏଥିରେ ପଢ଼ିବ। ଏଥିରେ କିଛି ଭୟ କରିବାର ଜିନିଷ ନାହିଁ। ତୁମେ ଯଦି ଟିକେ ସିଲାବସଟାକୁ ଆଡ଼େଇ ଦେବ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଆଗରୁ ପଢ଼ୁଥିଲ, ଯେତେବେଳେ ସେମାନେ ଇଂଲିଶ ମିଡ଼ିୟମକୁ ପିଲେ ଯିବ, ସେତେବେଳେ ତୁମେ ଯେତେବେଳେ ବହିଟା ପିଲେ ପଢ଼ିବ, ତୁମକୁ ଟିକେ କଷ୍ଟ ଲାଗିପାରେ, ଠିକ୍ ଅଛି? କିନ୍ତୁ ଭୟ କରିବାର କିଛି ନାହିଁ। ଇଂଲିଶ ମିଡ଼ିୟମରେ ତୁମେ ମାନେ ଆରାମସେ ବୁଝିପାରିବ, ଯଦି ତୁମେ ଓଡ଼ିଆଟା ତା'ର ଅର୍ଥଟା ବୁଝିବା। ଆଉ ଓଡ଼ିଆରେ ସବୁ ଅର୍ଥ ପିଲେ ମୁଁ ତୁମକୁ ଏଇଠି ବୁଝେଇଦେବି, କିଛି ଅସୁବିଧା ଏଥିରେ ନାହିଁ। ଯଦି ତୁମେମାନେ ଭଲ ବହି ଗୋଟେ ମାନେ ଚାହୁଁଛ ଯେ ମୋର ଗୋଟେ ଭଲ ବହି ଦରକାର ପଢ଼ିବା ପାଇଁ, ଟେଷ୍ଟ ପେପର୍ ଦରକାର ପଢ଼ିବା ପାଇଁ, ସେସବୁ ବିଷୟରେ ପିଲେ ଚିନ୍ତା କର ନାହିଁ। ଯାହା ପାଖରେ ବହି ନାହିଁ, ତାର ବି ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଏଇଠି ଏଇ ଅନଲାଇନ୍ କ୍ଲାସ୍ରେ ବା ଏଇ ଯେଉଁ ୟୁଟ୍ୟୁବ୍ର କ୍ଲାସ୍ରେ ପୁରା ଫ୍ରି ଅଫ୍ କଷ୍ଟରେ ପିଲେ ନୋଟ୍ସ ସବୁ ଯାକ ମୁଁ ଏଠି ବୋର୍ଡ଼ରେ ଲେଖିଦେବି, ପର୍ଟିକୁଲାର ସବୁ ଜିନିଷ ତୁମକୁ ବୁଝେଇଦେବି, ତୁମକୁ କିଛି ଅସୁବିଧା ବି ହେବ ନାହିଁ। ତ ତୁମେମାନେ ଜାଣିଛ, ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତୁମ କ୍ଲାସ୍କୁ ଯାଉଥିବ, କ୍ଲାସ୍ କରୁଥିବ, ଟିକେ ଟିକେ ତୁମକୁ ଅବୁଝାଉଥିବ। କିଛି ପିଲା ଚିନ୍ତା କରୁଥିବ ଯେ ମୋତେ ଏଇ ଇକୋନୋମିକ୍ସ କ୍ଲାସ୍ଟା ବା ଇକୋନୋମିକ୍ସ ସବଜେକ୍ଟକୁ ଚେଞ୍ଜ କରିଦେବାର ଅଛି। କିଛି କେହି ଭୟ କରନି ପିଲେ। ମୁଁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିବି, ଦୁଇ ତିନିଟା କ୍ଲାସ୍ ତୁମେ ପ୍ରଥମେ କର, ଏତେ ମଜା ଲାଗିବ, ତୁମେ କହିବ ମୁଁ ଏଇଥିରେ ହିଁ ମୋତେ ବହୁତ ଭଲସେ ପଢ଼ିବାର ଅଛି। ମୋ କଥା ବୁଝି ହେଉଛି ନା? ତେଣୁ କେହି ଡରନି, କେହି ଭୟ କରନି। ଇକୋନୋମିକ୍ସଟା ବହୁତ ବଢ଼ିଆ ସବଜେକ୍ଟ। ବହୁତ ପିଲାଙ୍କୁ ତାଙ୍କ ଗାର୍ଡ଼ିଆନ୍ ମାନେ, ଟିଚର୍ ମାନେ ଡରେଇ ଦିଅନ୍ତି ଯେ ଇକୋନୋମିକ୍ସଟା ପଢ଼ୁଛୁ, ଏଇଟା ଟିକେ କଷ୍ଟ ହେବ, ହାର୍ଡ଼ ହେବ। କିଛି ହାର୍ଡ଼ ନାହିଁ। ଫାର୍ଷ୍ଟ ଇୟର୍ଟା ବହୁତ ଭଲସେ ପଢ଼। ଫାର୍ଷ୍ଟ ଇୟର୍ଟା ଭଲସେ ପଢ଼ିଲେ ହିଁ ତୁମେ ସେକେଣ୍ଡ ଇୟର୍ ଭଲ କରିପାରିବ। ଯଦିଓ ଆମେ ଯଦି ଦେଖିବା, ଗୋଟେ ପିଲା ଯଦି ଫାର୍ଷ୍ଟ ଇୟର୍ କିଛି ପଢ଼ିନଥିବେ, ସେ ସେକେଣ୍ଡ ଇୟର୍ ଭଲ ପଢ଼ିପାରିବ, ଠିକ୍ ଅଛି। କିନ୍ତୁ ଫିର୍ ବି ପିଲେ ଯଦି ABCD ନ ଜାଣିବ, ତାହେଲେ ଲେଟର୍ ଲେଖିଲା ବେଳକୁ ତୁମକୁ ବହୁତ କଷ୍ଟ ହେବ, ଠିକ୍ ଅଛି। ସେମିତିଆ ପ୍ରଥମ ବର୍ଷଟା ତୁମେ ପଢ଼, ଇକୋନୋମିକ୍ସ ବିଷୟରେ ବେସିକ୍ ଧାରଣା ତୁମର ହେବ। ଇକୋନୋମିକ୍ସଟା କ'ଣ, ଭାରତରେ ଅର୍ଥନୀତି କେବେ କେମିତି ମାନେ ଆମର ହୋଇଥିଲା, ସେ ସବୁ ଜିନିଷଟା ବହୁତ ଭଲସେ ତୁମେ ଫାର୍ଷ୍ଟ ଇୟର୍ ବହିରେ ପଢ଼ିପାରିବ। ଆଉ ୟାର ପାଇଁ ଭଲ ବୁକ୍ ପିଲେ ରହିଛି ଆମର ପି.କେ. ମାନସିଂ, ସୁଧାକର ପାତ୍ର, ତାଙ୍କର ଭଲ ବହି ରହିଛି। ତା ସହିତ ତୁମର ଗଭର୍ଣ୍ଣମେଣ୍ଟ ବହି ଯଦି ତୁମେ ଆଣିବ, ବ୍ୟୁରୋ ବହି, ସେଇଟା ବି ବହୁତ ଭଲ ବହି। କଲ୍ୟାଣୀ ପବ୍ଲିସିଂର ଯେଉଁଟା ବି ବହୁତ ସେଇଟା ଭଲ ବହି। ତୁମେ ଯେକୌଣସି ବହି ଆଣ, ସେଥିରେ କିଛି ଅସୁବିଧା ନାହିଁ। ନୋଟ୍ ତୁମକୁ ମୁଁ ଏଇଠି ଦେଇଦେବି, ନୋଟ୍ ତୁମେ ପଢ଼ିବ ଆରାମସେ। ଆଉ ୟା ପାଇଁ ତୁମଠୁ କାହାଠୁ ଟଙ୍କାଟେ ନେବାର ନାହିଁ। ଯେଉଁ ଆମର ପେଡ଼୍ କ୍ଲାସ୍ ହେଉଛି ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, ତ ଏଇଟା ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ମୁଁ କରୁନାହିଁ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତ ତୁମକୁ ଫ୍ରି ଅଫ୍ କଷ୍ଟରେ ଡେଲି ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ପିଲେ ଅପଲୋଡ଼ କରିବା ପାଇଁ। ତୁମେ ଡେଲି ପଢ଼, ଆଉ ଡେଲି ପଢ଼ିକି ତୁମେ ସେଥିରୁ ନୋଟ୍ ଲେଖ, ନୋଟ୍ ଭଲସେ ମନେ ରଖ, ଭଲସେ ବୁଝ। ପିଲେ, କଲେଜକୁ ଆସିଛ ବୋଲି ଫାର୍ଷ୍ଟ ଇୟର୍ରୁ ତୁମେ ପିଲେ ଗୋଳମାଳିଆ କାମ ସବୁ କରନି, ମନ ଦେଇ ପଢ଼। ତୁମେ ଯେମିତି ସ୍କୁଲରେ ପଢ଼ୁଥିଲ, ଏଠି ବି ସେମିତି ପଢ଼। ଟିଚରମାନଙ୍କୁ ରେସପେକ୍ଟ ଦିଅ। ଯେଉଁମାନେ ସବୁ ଆସିବେ ଲେକ୍ଚର ମାନେ, ତୁମକୁ ତାଙ୍କୁ ବହୁତ ସାରା ସମ୍ମାନ ଦେବ, ବହୁତ ଭଲ ପାଇବା ଦେବ, ଶାନ୍ତଶିଷ୍ଟ ହେଇ ପଢ଼ିବ। କିଏ ରାଗିଂ କଲେ ତୁମେ ସାଙ୍ଗେ ସାଙ୍ଗେ ଜଣେଇବ। ତୁମର ଯେଉଁ ଆମର ରହିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କୁ ଜଣେଇବ। କାହାକୁ ଡରିବାର ନାହିଁ, ମନ ଦେଇ ପଢ଼। ତୁମେ କାହାକୁ ହଇରାଣ କରନି, ନିଜେ ପଢ଼। ସାଙ୍ଗମାନଙ୍କ, ନୂଆ ନୂଆ ସାଙ୍ଗ ସବୁ ହେବେ, ତାଙ୍କ ସହିତ ମିଶ, ଠିକ୍ ଅଛି। ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ସେୟାର କର, ହେଲା। ଆଉ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବହୁତ ଜଲ୍ଦି ପିଲେ ଦେଖା ହେବା ଆମର ୟା ପର କ୍ଲାସ୍ରେ, ଯେଉଁଥିରେ ମୁଁ ତୁମକୁ ସିଲାବସ୍ ତକ ସବୁ କହିବି। ଆଉ ସିଲାବସ୍ଟା ବହୁତ ଭଲ ଭାବରେ ବୁଝିବ, ସିଲାବସ୍ରେ ହିଁ ପଢ଼ିବା ପାଇଁ ଚେଷ୍ଟା କରିବି। କିଛି କିଛି ସିଲାବସ୍ ବିଷୟରେ ତୁମକୁ କହିବି। ତାପରେ ପରେ ବହୁତ ଜଲ୍ଦି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ଜଲ୍ଦି, ବହୁତ ଦିନେ ଦୁଇ ଦିନ ଭିତରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଚ୍ୟାନେଲ୍ ସହିତ ପିଲେ ଯୋଡ଼ି ହେଇକି ରୁହ। ଜଲ୍ଦି ଜଲ୍ଦି ପିଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ। ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଆମର ରହିଛି କେଉଁଠି? ଡେସ୍କ୍ରିପସନ୍ରେ ରହିଛି। ତା ସହିତ ତୁମେମାନେ ଯଦି କିଛି ଡାଉଟ୍ ରହିବ, କିଛି ବି ଅସୁବିଧା ହେବ ତୁମର, ଯଦି କିଛି ବ୍ଲାଇଣ୍ଡ ପିଲା ଯଦି ତୁମେ କେହି ଭିଡ଼ିଓ ଦେଖୁଛ, ତୁମର ଯଦି ଲେଖିବା ପାଇଁ ମାନେ ରାଇଟର ଦରକାର ହେଉଛନ୍ତି ଏକ୍ଜାମରେ, ତାହେଲେ ତୁମେ କଣ୍ଟାକ୍ଟ କରିପାରିବ। ଅର୍ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଯଦି ତୁମେ ଲେଖିବା ପାଇଁ ଚାହୁଁଛ, ପିଲେ ବହୁତ ସାରା ବ୍ଲାଇଣ୍ଡ ପିଲା ଅଛନ୍ତି ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ରାଇଟର ଦରକାର ଅଛି, ସେମାନେ ଲେଖିବା ପାଇଁ ପରୀକ୍ଷାରେ। ତୁମେ ଯଦି ଫାର୍ଷ୍ଟ ଇୟର୍ ପିଲା କିଏ ଦେଖୁଛ, ସେମାନେ ବି ଯୋଡ଼ି ହେଇପାରିବ, ଠିକ୍ ଅଛି। ତା ସହିତ ଆଉ ଗୋଟେ ବଡ଼ ଜିନିଷ ପିଲେ ମୁଁ ତୁମକୁ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, କରିଦିଅ। ଆଉ ବେଲ୍ ଆଇକନ୍ଟାକୁ ପିଲେ ପ୍ରେସ୍ କରିଦିଅ, ବେଲ୍ ଆଇକନ୍ଟାକୁ ଟଚ୍ କରିଦିଅ, ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଜାଣିପାରିବ। ପିଲେ, ଡେସ୍କ୍ରିପସନ୍ରେ ୟାର ଦେଖିବ, ଗୋଟିଏ ପିଲେ ଆସିବାର ପ୍ଲେଲିଷ୍ଟ ଏବେ ଅଛି, ଗୋଟେ ପ୍ଲେଲିଷ୍ଟ ଅଛି ଯେଉଁଟାରେ ତୁମର ଦେଖିବ +2 ଫାର୍ଷ୍ଟ ଇୟର୍ର ଇକୋନୋମିକ୍ସ, ଠିକ୍ ଅଛି। ଫାର୍ଷ୍ଟ ଇୟର୍ ମାନଙ୍କର ଇକୋନୋମିକ୍ସ, ସେଥିରେ ତୁମେ ଫାର୍ଷ୍ଟ ଇୟର୍ ସବୁ କ୍ଲାସ୍ ସେଥିରେ ତୁମେ ପାଇପାରିବ। ଏବେ ସେଥିରେ କିଛି ଭିଡ଼ିଓ ନଥିବ। ଏବେ ଏଇଟା ଫାର୍ଷ୍ଟ ଭିଡ଼ିଓ ହେଲା ତୁମର +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ। ଧୀରେ ଧୀରେ ଯେତେ ଯେତେ ଅପଲୋଡ଼ ହେବ, ତୁମେ ଦେଖିପାରିବ। ତା ସହିତ ଅଲ୍ ନୋଟିଫିକେସନ୍ ଯଦି ଅନ୍ କରିଥିବ, ତାହେଲେ ବି ତୁମେ ଦେଖିପାରିବ। ତ ଚ୍ୟାନେଲଟିକୁ ଆସିଥିବାରୁ ବା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ମନ ଦେଇ ପିଲେ ପଢ଼ିବ, ଇଆଡ଼େ ସିଆଡ଼େ ଜମା ମୁଣ୍ଡ ପୁରେଇବନି। ପାଠ ଭଲ, ତୁମେ ଭଲ। ଏଇ ବୟସଟା ପଢ଼ିଦିଅ, ଆଉ ସବୁ କାମ କରିବା ପାଇଁ ବହୁତ ବୟସ ତୁମର ଅଛି, ସାରା ଜୀବନ ପଡ଼ିଛି। ରହିଲି ପିଲେ, ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।